ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଦିନକୁ ଦିନ ଗଞ୍ଜେଇ କାରବାର କନ୍ଧମାଳ ଜିଲ୍ଲାରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ପାଠପଢ଼ା ଶିକ୍ଷିତ ଯୁବକଙ୍କ ଏ କ୍ଷେତ୍ରରେ ବେଶୀ ମାତ୍ରାରେ ସଂଶ୍ଳିଷ୍ଟ ମିଳୁଛି। ଏହାର ମୁଖ୍ୟ କାରଣ ହେଉଛି ବେରୋଜଗାରୀ। ଆଜି କନ୍ଧମାଳ ଅବକାରୀ ବିଭାଗ ଦୁଇଟି ଗାଡ଼ି ଉପରେ ଚଢ଼ାଉ କରି 188 କେଜି ଗଞ୍ଜେଇ ସହିତ ଗୋଟିଏ ସ୍ୱିଫ୍ଟ ଡିଜାୟାର, ଗୋଟିଏ ସ୍କର୍ପିଓ ଜବତ କରିବା ସହ ଚାରି ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଖଜୁରୀପଡ଼ାର ଗାଡ଼ିଆପଡ଼ା ଓ ଲାଇନପଡ଼ା ରାସ୍ତା ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିବା କୌଣସି ପ୍ରକାର ଖବର ପାଇ ଅବକାରୀ ବିଭାଗର ଟିମ୍ ଉକ୍ତ ଦୁଇ ରାସ୍ତାରେ ଚଢ଼ାଉ କରି ଦୁଇଟି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ 188 କେଜି ଗଞ୍ଜେଇ ବାହାରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଅନୁଗୁଳ ଛେଣ୍ଡିପଦା ପିପଲ ବାହାଲର ଦିଲୀପ କୁମାର ବେହେରା, ଜିତେନ୍ଦ୍ର ବେହେରା, ଫୁଲବାଣୀ ଫରେଷ୍ଟ କଲୋନୀର ପ୍ରଦୀପ କୁମାର ଆଲଟିଆ ଓ ପିଅନପଡ଼ା କାଳୀମନ୍ଦିର ସାହିର ଆକାଶ କୁମାର ଚୌଧୁରୀ। ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଫୁଲବାଣୀ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଦ ଉତ୍କଳ.ଇନ୍।